ସରକାରୀ ସୂତ୍ର ଆଧାରରେ ପିଟିଆଇ ପକ୍ଷରୁ ସୂଚନା ମିଳାଯାଇଛି। ଚୀନରେ ଯେତେବେଳେ ନୂଆ ଭାରିଆଣ୍ଟ ସଂକ୍ରମଣ ବଢୁଛି, ଚୀନର ସ୍ଥିତି ସାଂଘାତିକ ହେଲାଣି। ପ୍ରତିଦିନ ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଓଡ଼ିଶାରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାରେ ଏହି ନୂଆ ଭାରିଆଣ୍ଟ, ବର୍ତ୍ତମାନ ସମୟରେ ଯେଉଁ ବ୍ରେକିଂ କେ ଓଡ଼ିଶାରେ ଚୀନର କୋଭିଡ ଭାରିଆଣ୍ଟ ଚିହ୍ନଟ କରାଯାଇଛି। BA.7 variant କୋଭିଡର ଚିହ୍ନଟ ହୋଇଛି। BA.7 variant ଯୋଗୁଁ ଚୀନରେ ଯେତେବେଳେ ସଂକ୍ରମଣ ବଢୁଛି ଏବଂ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି, ହସ୍ପିଟାଲରେ ବେଡ୍ ନାହିଁ ଏବଂ ଯୋଉଠି ଶବ ରଖାଯାଏ, ପ୍ରତିଦିନ ଦେଖିବେ କି ଶହ ଶହ ସଂଖ୍ୟାରେ ଡେଡ୍ ବଡି ମଧ୍ୟ ରହୁଛି। ତ ଯେତେବେଳେ ଚିନ୍ତାଜନକ ସ୍ଥିତି ରହିଛି ଏବଂ ୟାର ଭିତରେ ଭାରତ ସରକାର ସତର୍କ ହୋଇଛନ୍ତି, ଆଲର୍ଟ ହୋଇଛନ୍ତି, ସବୁ ରାଜ୍ୟ ସରକାରଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି। ୟାର ଭିତରେ ଓଡ଼ିଶାରୁ ଏଇ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାରେ ଦେଖିବା କି ନୂଆ ଭାରିଆଣ୍ଟ, ତା ସହିତ ଗୁଜରାଟରୁ ଦୁଇ ଜଣ ଅଛନ୍ତି। ସରକାରୀ ସୂତ୍ର ଆଧାରରେ ପିଟିଆଇର ଏ ସୂଚନା ମିଳିଛି। ଓଡ଼ିଶାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାରେ ଚୀନର କୋଭିଡ ନୂଆ ଭାରିଆଣ୍ଟ ଚିହ୍ନଟ। ବର୍ତ୍ତମାନ ସମୟର ଏଇ ଯୋଉ ବ୍ରେକିଂ ଖବର, ଯେତେବେଳେ କରୋନାକୁ ନେଇକି ଆଗୁଆ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଓଡ଼ିଶାରେ କୋଭିଡର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ତ BA.7 variant ଚୀନ ଆତଙ୍କ ସୃଷ୍ଟି କରିଛି। କୋଭିଡର ନୂଆ ଦେଖିବା କି ଇଏ ଆସୁଛି ଚିତ୍ର ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି ଏବଂ ଗୁଜରାଟରେ ଦୁଇ ଜଣ, ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସେଇ ଭାରିଆଣ୍ଟ BA.7 variant, ଯାହା ଚୀନରେ ଆତଙ୍କ ସୃଷ୍ଟି କରିଛି। ସଂଖ୍ୟା ବଢ଼ିଲାଣି। ନୂଆ ଭାରିଆଣ୍ଟ BA.7 ଇଏ ଭାରିଆଣ୍ଟ ଦେଖିବା କି ଚିହ୍ନଟ ହୋଇଛି ଏବଂ ଏଇ ସଂକ୍ରମଣ ଚୀନରେ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଓଡ଼ିଶାରେ ନୂଆ ଭାରିଆଣ୍ଟ ଏବଂ କୋଭିଡ ଇଏ ଓମିକ୍ରନର ସବ୍ ଭାରିଆଣ୍ଟ କୁହାଯାଉଛି BA.7। ଓଡ଼ିଶାରେ ଏହି ଚିହ୍ନଟ ନେଇ ସୂଚନା ମିଳିଛି। ତା ସହିତ ଗୁଜରାଟରୁ ଦୁଇ ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ନୂଆ ଭାରିଆଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ। ତେବେ BA.7 variant ଚୀନରେ ଆତଙ୍କ ସୃଷ୍ଟି କରିଛି। ଡକ୍ଟର ରଞ୍ଜିତ ପଣ୍ଡା ଅଛନ୍ତି ଫୋନ ଲାଇନରେ। ଡକ୍ଟର ପଣ୍ଡା, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଆପଣ ଦେଖନ୍ତୁ, କୋଭିଡର ନୂଆ ଭାରିଆଣ୍ଟକୁ ନେଇକି ଯେତେବେଳେ ଗୋଟେ ପ୍ରକାର ଚିନ୍ତା ବଢିଯାଇଛି, ଓଡ଼ିଶାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଡକ୍ଟର ପଣ୍ଡା।
ନମସ୍କାର। ହଁ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ, କାହିଁକିନା ଚାଇନାର ଲାଷ୍ଟ ତିନିଟା ତିନି ଥର ତିନିଟା ଟାଇମରେ ବର୍ତ୍ତମାନ ତିନି ପ୍ରକାର ତାଙ୍କର ଲହରୀ ବର୍ତ୍ତମାନ ଆସିଲାଣି। ଚାଇନା ସମେତ ଆହୁରି ପାଞ୍ଚଟା କଣ୍ଟ୍ରିରେ, ଆମର ସାଉଥ ଆଫ୍ରିକା, ଜାପାନ, ବ୍ରାଜିଲ, ଅଷ୍ଟ୍ରେଲିଆ, ପାଞ୍ଚଟି କଣ୍ଟ୍ରି ହେଲାଣି। ତାପରେ ବର୍ତ୍ତମାନ ଭାରତକୁ ଆସିଛି। ଭାରତର ପୁଣି ତିନୋଟି, ବର୍ତ୍ତମାନ ଗୁଜୁରାଟରେ ଦୁଇଟି, ଓଡ଼ିଶାରେ ଗୋଟେ BA.7 ହେଇଛି, ଯୋଉଟା କି ନିହାତି ଭାବରେ ଚିନ୍ତାଜନକ। କାରଣ ପୁଣି ଆମକୁ ବର୍ତ୍ତମାନ ପୁରୁଣା ଅବସ୍ଥାକୁ ବର୍ତ୍ତମାନ ଫେରି ଆସିଲା ଭଳି ଲାଗୁଛି।
ଆଜ୍ଞା ଡକ୍ଟର ପଣ୍ଡା, ଆପଣ ଦେଖନ୍ତୁ, ଯେତେବେଳେ ନୂଆ ଭାରିଆଣ୍ଟ ଏ BA.7 variant ଯୋଗୁଁ ଚୀନରେ ଆମେ ଦେଖୁଛୁ ସ୍ଥିତି କିଭଳି ସଙ୍ଗୀନ ହେଲାଣି, ହସ୍ପିଟାଲରେ ବେଡ୍ ନାହିଁ, ପ୍ରତିଦିନ ଦେଖିବା କି ହଜାର ହଜାର ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏ ଭାରିଆଣ୍ଟକୁ ନେଇକି ଆପଣ କ'ଣ କହିବେ?
ଏଇ ଭ୍ୟାରିଏଣ୍ଟକୁ ନେଇକି ନିହାତି ଭାବରେ ଚିନ୍ତାଜନକ ବିଷୟ ବର୍ତ୍ତମାନ, କିନ୍ତୁ ଇଣ୍ଡିଆ ପାଇଁ ଏତେ ଚିନ୍ତାଜନକ ନାହିଁ, କାରଣ ଆମର ଏଇଠି third time or fourth time ସବୁ ଭ୍ୟାକ୍ସିନେସନ ଲୋକ ନେଇଛନ୍ତି। କିନ୍ତୁ ଆମେ ଟିକେ ବହୁତ କୋହଳ ହେଇଯାଇଛେ। ଆମେ ପୁଣି ଟିକେ ପୂର୍ବ ଅବସ୍ଥାକୁ ମିନିମମ୍ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ସାନିଟାଇଜର ୟୁଜ କରିବା, ତ ମିନିମମ୍ ପ୍ରିକସନ ବର୍ତ୍ତମାନ ନବା ଆଉ ଚେଷ୍ଟା କରିବା ଯେତେ ପରିମାଣରେ ଗହଳି ଜାଗାକୁ ଆମେ ଆଭଏଡ କରିବା, ତ ସେଇକୁ ଆଭଏଡ କରିବାକୁ ପଡିବ। ନହେଲେ ଆମେ ଯେମିତି ଅବସ୍ଥା ଦ୍ୱିତୀୟ ଲହରରେ ଭୋଗ କରୁଛେ, ତାର ବି ଅବସ୍ଥା ଭୋଗ କରିପାରିବା।
ତ ଚୀନରେ ଯେତେବେଳେ ସଂକ୍ରମଣ ବଢଉଛି, ଆପଣ